ତେଲ ଦେଇଦେଇଛି, ତେଲ ଗରମ ହେଇଯାଇଛି, ପିଆଜ ପକାଇଦେବା। ତା ସାଙ୍ଗରେ ବି କଞ୍ଚା ଲଙ୍କା ପକାଇଦେବା, ଟିକେ ଭାଜିଦେବା। ଟିକେ ଭାଜି ହେଇଗଲା, ତାପରେ ଟିକେ କଟା ଟମାଟର ଦେଇଦେବା, ଭାଜିଦେବା। ଟିକେ ଭାଜି ହେଇଗଲାଣି। ଅଦା ରସୁଣ ବଟା ଟିକେ ଦେଇଦେବା, ସବୁ ଟିକେ ଟିକେ ମସଲା। ଜଷ୍ଟ ଟିକେ ଲଙ୍କା ଗୁଣ୍ଡ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଲୁଣ ଦେଇଦେବା। ତାକୁ ଏବେ ଭଲ କଷିଦେଲି। ଏବେ ମସଲାଟା କଷି ହେଇଗଲାଣି। ବାଟିକି ରଖିଛି ସୋରିଷ, ତା ବଟା ପାଣିଟା ଦେଇଦେବା। ମୁଁ ଶିଳରେ ବାଟିଛି ଧଳା ସୋରିଷଟା, ଚୋପା ଦେବାନି। କଲର୍ କେମିତି ଦେଖାହେଲା। ଟିକେ ଫୁଟିଲେ ଆମେ ପାଣି ମାଛ ପକାଇବା। ମୁଁ କଢ଼େଇରେ ପାଣି ଦେଇଦେଲି। ସୋରିଷ ବଟାଟାକୁ ଭଲକି ଧୋଇକି ତା ଚୋପା ଗୁଡ଼ା ଦେଖନ୍ତୁ, ଏଇଟା ହେଉଛି ଧଳା ସୋରିଷ। ଯେମିତି କଳା ସୋରିଷର ଚୋପା ବାହାରି, ଧଳା ସୋରିଷର ବି ଚୋପା ବାହାରିବ ଯେ ତରକାରୀଟା ଟିକେ ସୁନ୍ଦର ଦେଖାଯାଏ। ଧଳା ସୋରିଷ ପକାଇଲେ ଭଲ ଲାଗିବ ଖାଇବା ପାଇଁ। ଏବେ ତାକୁ ଟିକେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀଟା ଫୁଟିଲେ ହିଁ ଆମେ ମାଛ ପକାଇବା। ଏବେ ତାକୁ ଟିକେ ଘୋଡ଼େଇ ଦେବା, 5 ମିନିଟ୍ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ିବା, ତାପରେ ମାଛ ପକାଇବା। ତରକାରୀ ଫୁଟିବନି, ଦେଖିବା। ହଁ, ଫୁଟିଲାଣି। ଏବେ କ'ଣ କରିବା? ଯେହେତୁ ଲୁଣ ସବୁ ପକାଇ ଦେଇଥିଲି, ସବୁ ମସଲା। ଏ ତରକାରୀଟା ଦେହ ପାଇଁ ବହୁତ ଭଲ। ଏଥିରେ କମ୍ ତେଲ ମସଲା ପଡ଼ିଲା, କମ୍ ପିଆଜ, ଟିକେ ଅଦା ବଟା ଏମିତି ପକାଇଛି। ଏଥିରେ ମାଛ ଦେଇଦେବା, 5-6 ପିସ୍ ଦେବି, ଯେହେତୁ କଙ୍କଡ଼ା ଝୋଳ କରିଛି। ଏତିକି ମାଛ ଦେଇଛି। 7-8 ପିସ୍ର ମାଛ ବେସର କରିବି। ଘୋଡ଼େଇଦେବା ଟିକେ, ଫୁଟୁ। ତରକାରୀ କ'ଣ ଅବସ୍ଥା ବି ଟୋଟାଲ ଖୋଲା ଖୋଲି କରିନି, ଦେଖନ୍ତୁ ହେଇଯାଇଛି। ଶୁଖିଲା କଲେ ଭଲ ଲାଗେ, ଝୋଳ ବି ଭଲ ଲାଗେ, ଯେମିତି କରିକି ଖାଇପାରିବେ। ଢାଙ୍କୁଣୀଟା ଖୋଲି ଦେଇଛି। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟୁ ଟିକେ, ଆଉ ଟିକେ ଜଷ୍ଟ ଝୋଳ ମାରିଦେବା। ଶୁଖିଲା କରୁଥିଲେ କରିବି, କିନ୍ତୁ ଯଦି ଖାଇବେ ସେମାନେ କହିବେ ଆମେ ଝୋଳ ବି ଖାଇବୁ।
ଏବେ ତରକାରୀ ରେଡ଼ି ହେଇଗଲା, ମୁଁ ଗୋଟେ ଜାଗାକୁ ଓହ୍ଲେଇ ଦେଉଛି। ଏବେ ମୁଁ କଂସାକୁ ତରକାରୀ ଓହ୍ଲେଇ ଦେଇଛି। କମ୍ ଝୋଳ ରଖିବେ, ବେଶୀ ଝୋଳ ରଖିବେନି। ଆଉ ୟାକୁ ଗରମ ଭାତରେ କିମ୍ବା ପଖାଳ ଭାତରେ ଖାଇବା ପାଇଁ ବହୁତ ଟେଷ୍ଟି। ନମସ୍କାର, ଜୟ ଜଗନ୍ନାଥ।